ଜୟ ଜଗନ୍ନାଥ। ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରିର ଗୋଟେ ନୂଆ ଟପିକ୍ ପଢ଼ିବା, ଗିବ୍ସ ଏନର୍ଜି। ଆ ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଡିଫରେନ୍ସ ବାହାର କରୁଥିଲେ ଆମେ ଗୋଟେ ସେଲ୍, ଠିକ ଅଛି କି? ମନେକର ମୁଁ ନେଲି ଡାନିଏଲ ସେଲ୍, ସେଥିରେ କ'ଣ ହେଉଛି ନା ମୋର ଜେଡେନ୍ ଆଉ କପର ଭିତରେ ହେଉଛି ଜିଙ୍କ, ମୋର କ'ଣ ହେଉଛି ନା ଜେଡେନ୍ 2 ପ୍ଲସ୍ରେ କନଭର୍ଟ ହେଉଛି ଆଉ କପରଟା କପର 2 ପ୍ଲସ୍ଟା କପରରେ କନଭର୍ଟ ହେଉଛି, ଠିକ ଅଛି କି? ଆଚ୍ଛା, ଏଇଟା ହେଲା ମୋର ଡାନିଏଲ ସେଲ୍, ଇଲେକ୍ଟ୍ରୋକେମିକାଲ ସେଲ୍, ଠିକ ଅଛି କି? ଆଚ୍ଛା, ତ ଏଠି ଗିବ୍ସ ଏନର୍ଜିର କାମ କ'ଣ? ତ ମୁଁ ଜାଣିଛି କ'ଣ ନା ମୁଁ ଜାଣିଛି ଡାନିଏଲ ସେଲ୍ରେ ଜେଡେନ୍ ଆଉ କପର ନେଇଗଲି, ସିଏ ଗୋଟେ ସେଲ୍ ହେଇଗଲା। କିନ୍ତୁ ଏମିତି ମୁଁ ଏଇ ଜେଡେନ୍ ଜାଗାରେ ଆଲୁମିନିୟମ ନେଇପାରିବି କି? ଠିକ ଅଛି କି? ମୁଁ ଏଠି ହାଇଡ୍ରୋଜେନ ନେଇପାରିବି କି? ମୁଁ ଏଇ କପର ଜାଗାରେ ଆଉ କିଛି ନେଇପାରିବି? କୋବାଲ୍ଟ ନେଇପାରିବି କି? ଠିକ ଅଛି। ତ ସେଇଟା ଜାଣିବା ପାଇଁ, ମାନେ କୋଉ ଏଲିମେଣ୍ଟ ସହିତ କୋଉ ଏଲିମେଣ୍ଟ ନେଲେ ଗୋଟେ ମୋର ବ୍ୟାଟେରୀ, ଗୋଟେ ଇଲେକ୍ଟ୍ରୋକେମିକାଲ ସେଲ୍ ତିଆରି ହେଇପାରିବ। ମୁଁ ସବୁ ଏଲିମେଣ୍ଟ ସହିତ ସବୁ ଏଲିମେଣ୍ଟକୁ ନେଇପାରିବିନି, କିଛି ସ୍ପେସିଫିକ ଏଲିମେଣ୍ଟ ପାଇଁ କିଛି ସ୍ପେସିଫିକ ଏଲିମେଣ୍ଟ ଅଛି, ଠିକ ଅଛି କି? ଯେମିତିକି ଜେଡେନ୍ ପାଇଁ କପର, ଠିକ ଅଛି କି? ତ ଏଇଟା ଜାଣିବା ପାଇଁ କେମିତି ଜାଣିବା ଆମେ, ତା ପାଇଁ ଜଣେ ଗିବ୍ସ ବୈଜ୍ଞାନିକ କହିଲେ। ସିଏ କହିଲେ କି ତମେ ମୁଁ ଗୋଟେ ଦଉଛି ସୂତ୍ର, ତାକୁ ପକାଅ, ଯଦି ସେଇଟା ପ୍ରୁଫ ହେଇଯାଉଛି ଏଇ ଜାଗାରେ, ତାହେଲେ ଏଇଟା ଗୋଟେ ସେଲରେ ପରିଣତ ହେଇପାରିବ, ଆମେ ଏମିତି ଗୋଟେ ସେଲ୍ ତିଆରି କରିପାରିବା, ଠିକ ଅଛି। ତ ଏଇ ଯୋଉ ଗିବ୍ସ ଏନର୍ଜି କହିଲେ ଗିବ୍ସ ନା, ତେଣୁ ତାକୁ କହିଲା ଡେଲ୍ ଜି। ତାକୁ କ'ଣ କହନ୍ତି? ଡେଲ୍ ଜି। ସାଧାରଣତଃ ଏଇଟା ଗିବ୍ସ ଏନର୍ଜିରୁ ଆସିଛି ବୋଲି ତାକୁ ଡେଲ୍ ଜି କହନ୍ତି। କ'ଣ ନା ଗିବ୍ସ ଏନର୍ଜି, ଗିବ୍ସ ତିଆରି କରିଥିଲା ନା, ସେଥିପାଇଁ କହନ୍ତି ଗିବ୍ସ ଏନର୍ଜି। ପ୍ରତ୍ୟେକଟି ସେଲରେ ଥାଏ, ଠିକ ଅଛି। ଯୋଉ ସେଲ୍ ତିଆରି କରିବି ତାର ପ୍ରତ୍ୟେକଟି ସେଲ୍ କିଛି ନା କିଛି ଏନର୍ଜି କ'ଣ କରନ୍ତି, ତାଠୁ ରିଡ୍ୟୁସ କରନ୍ତି, ମାନେ ଛାଡ଼ନ୍ତି, ଏମିଟ୍ କରନ୍ତି। ସେମିତି ଏଇ ସେଲ୍ ବି କିଛି ରେଡିଏସନ, କିଛି ଏନର୍ଜି କ'ଣ କରିବ ନା ଏମିଟ୍ କରିବ। ସେ ଯୋଉ ଏମିଟ୍ କରିବ ତାକୁ ମୁଁ କହିଲି ଗିବ୍ସ ଏନର୍ଜି। ଯେହେତୁ ସେଲ୍ଟା କରୁଛି, ତାକୁ ପ୍ରୁଭ୍ କରିଥିଲେ ଗିବ୍ସ, ତ ତାକୁ ସେଇ ଯୋଉ ଏନର୍ଜିଟା ସବୁ ଏମିଟ୍ ହେଲା ତାକୁ କହନ୍ତି ଗିବ୍ସ ଏନର୍ଜି। ତ ଡେଲ୍ ଜି ହଉଛି କ'ଣ ନା ଗିବ୍ସ ଏନର୍ଜି ପାଇଁ ଡେଲ୍ ଜି ଲେଖିଲି, is equal to କ'ଣ ନା ମାଇନସ୍ ଏନ୍ ଏଫ୍ ଇ ସେଲ୍। କ'ଣ କହିଲି ମୁଁ ଏଇଟା ନା del G is equal to minus N F E cell. N କ'ଣ ନା ନମ୍ବର ଅଫ ଇଲେକ୍ଟ୍ରୋନ ଟ୍ରାନ୍ସଫର। ଏଠି କେତେଟା ଇଲେକ୍ଟ୍ରୋନ ଟ୍ରାନ୍ସଫର ହେଇଛି? ଦିଟା, ତ ଏନ୍ କେତେ ହବ? 2, ଠିକ ଅଛି କି? ଆଚ୍ଛା, ଏଫ ହଉଛି ଫାରାଡେ। ଫାରାଡେ କେତେ? 1 ଫାରାଡେ କେତେ? 96,500 କୁଲମ, ଠିକ ଅଛି କି? ଆଚ୍ଛା, ତାପରେ ଇ ନଟ୍ ସେଲଟା କ'ଣ ନା ପୋଟେନ୍ସିଆଲ ଡିଫରେନ୍ସ। ପୋଟେନ୍ସିଆଲ ଡିଫରେନ୍ସ କେମିତି ବାହାରିବ ନା E cathode minus E anode, ଠିକ ଅଛି କି? ଆଚ୍ଛା, ତ ମୁଁ ଏତିକି ଜିନିଷ ନେଇକି ପୁଟ୍ କରିବି ଆଉ ମାଇନସ୍ ସାଇନ୍ ରହୁଛି, ଏଇଟା ମନେ ରଖିବା ସବୁବେଳେ। ଡେଲ୍ ଜି ତ ମୁଁ ପୁଟ୍ କରିବି, ମାଇନସ୍ ଏନ୍ ଏଫ୍ ଇ ସେଲ୍ଟା ପୁଟ୍ କରିବି। ଆଚ୍ଛା, ମୁଁ ଇ ସେଲ୍ଟା ବାହାରି କରିପାରିବି। ଯଦି ଷ୍ଟାଣ୍ଡାର୍ଡରେ ଥିବ ପକେଇଦେବି E cathode minus E anode, ଯଦି ଷ୍ଟାଣ୍ଡାର୍ଡରେ ନଥିବ ତାହେଲେ ସେଠି କ'ଣ ପକେଇବି ନା ନର୍ନଷ୍ଟ ଇକ୍ୱେସନ, ଠିକ ଅଛି କି? ଆଚ୍ଛା, ମୁଁ ଇ ସେଲ୍ଟା ବାହାରି କରିଦେଲି। ଆଚ୍ଛା, ଜେଡେନ୍ ଆଉ କପର ଯୋଉ ଡାନିଏଲ ସେଲ୍ ପାଇଁ ଆମେ ଆ ପୂର୍ବ ଭିଡିଓରେ ଯୋଉ ବାହାରି କରିଥିଲେ କ'ଣ ନା ଇ ସେଲ୍ କେତେ ବାହାରିଥିଲା ନା 1.1 ଭୋଲ୍ଟ, ଠିକ ଅଛି। ଏଇଟା ମନେ ରଖିବ, ଏମସିକ୍ୟୁ ପାଇଁ ଦରକାର। ସବୁବେଳେ ଡାନିଏଲ ସେଲ୍ରେ ପଚାରେ କି ଡାନିଏଲ ସେଲ୍ରେ ଏ ଯୋଉ ଆମର ପୋଟେନ୍ସିଆଲ ଡିଫରେନ୍ସଟା କେତେ, ଦିଟା ଇଲେକ୍ଟ୍ରୋଡ ଭିତରେ ପୋଟେନ୍ସିଆଲ ଡିଫରେନ୍ସଟା କେତେ, ତ କେତେ ନା 1.1 ଭୋଲ୍ଟ, ଠିକ ଅଛି କି? ତ ମୁଁ ଏଠି ପ୍ରୁଭ କରିବି କି ଏଇ ଜେଡେନ୍ ଆଉ କପର ଯୋଉ ମୁଁ ବ୍ୟାଟେରୀଟା ତିଆରି କରୁଛି ସେଟା ପ୍ରକୃତରେ ଗୋଟେ ବ୍ୟାଟେରୀ ଭଳିଆ କାମ କରୁଛି। ତ ସେଟା କାମ କରୁଛି ନା କେମିତି ଜାଣିବି? ଏଇ ଯୋଉ ଗିବ୍ସ କହିଲେ କି ମୁଁ ତମକୁ ଗୋଟେ ଫର୍ମୁଲା ଦେଲି, ତମେ ସେ ଫର୍ମୁଲାରେ ନେଇକି ତମର ଯୋଉ ବାହାରୁଛି ଦିଟା ଇଲେକ୍ଟ୍ରୋଡ, ଏଇଟା ଗୋଟେ ଇଲେକ୍ଟ୍ରୋଡ, ଏଇଟା ଗୋଟେ ଇଲେକ୍ଟ୍ରୋଡ, ଠିକ ଅଛି କି? ଏଇଟା ପଜିଟିଭ, ଏଇଟା ନେଗେଟିଭ, ଠିକ ଅଛି। ତ ଏଇ ଦିଟା ଇଲେକ୍ଟ୍ରୋଡ ଭିତରେ ଯୋଉ ଡିଫରେନ୍ସଟା ରହୁଛି ତାକୁ ବାହାରି କରିଦିଅ, ଏନ୍ କେତେଟା ଇଲେକ୍ଟ୍ରନ ଟ୍ରାନ୍ସଫର ହଉଛି ତାକୁ ବାହାରି କରିଦିଅ, ତା ସହିତ କ'ଣ ନା ଫାରାଡେ ତାକୁ ନେଇକି କ'ଣ କର ତମ ଇକ୍ୱେସନରେ ପକାଅ, ଏଇ ଇକ୍ୱେସନରେ ପକାଅ, ଠିକ ଅଛି। ଯଦି ଆନ୍ସର ଟିକେ ଧ୍ୟାନରେ ଶୁଣିବା, ଯଦି ଆନ୍ସର ମାଇନସରେ ଆସିବ, ଯଦି ଏଇଠି ମୁଁ ପୁଟ୍ କରିଲା ପରେ ମୋର ଆନ୍ସରଟା ମାଇନସରେ ଆସୁଛି, ତାହେଲେ ସେ ସେଲଟା ତିଆରି ହେଇପାରିବ। ସେଇଥିପାଇଁ ତାକୁ କୁହନ୍ତି ଫିଜିବୁଲ ରିଜିଅନ। ମନେ ରହିଲା ମୁଁ କ'ଣ କହୁଛି? ଫିଜିବୁଲ ରିଜିଅନ। ସବୁବେଳେ ପଚାରିବ କୋଶ୍ଚିନ୍ କି ପ୍ରୁଭ୍ କର କି ଏଇଟା ଫିଜିବୁଲ କି ନୁହଁ। ଯଦି ଆନ୍ସରଟା ମୋର ମାଇନସରେ ଆସିବ, ମୁଁ ଏଠି ଡେଲ୍ ଜି ପକେଇ କିଛି ଏନର୍ଜି ରିଲିଜ ହଉଛି। ସେ ଯୋଉ ଏନର୍ଜିଟା ରିଲିଜ ହେଲା, ସେଇଟା ଯଦି ମାଇନସରେ ବାହାରୁଛି, ତାହେଲେ ମୋର ଏଇ ଯୋଉ ସେଲ୍ଟା ମୁଁ ଏଠି ସିନା ଜେଡେନ୍ କପର ନେଇ, ସେଠି ଯଦି ମୁଁ ଆଲୁମିନିୟମ ସହିତ କ୍ଲୋରିନ୍ ନେଇଥାନ୍ତି କି ଅଲଗା କିଛି ଏଲିମେଣ୍ଟ ନେଇଥାନ୍ତି, ତାର ଆନ୍ସର ଯଦି ମାଇନସରେ ଆସୁଛି, ତାହେଲେ ସେଇଟା ହେଇପାରିବ। ସେଇଟା ଫିଜିବୁଲ ରିଜିଅନ୍ ତାକୁ କୁହନ୍ତି, ସେଇଟା ଫିଜିବୁଲ ହେଇପାରିବ। ଠିକ ଅଛି କି? ତ ମୁଁ ଏଠି ବାହାରି କରୁଛି, ଦେଖିବା ଡାନିଏଲ ସେଲ୍ଟା ତିଆରି ହେଇପାରୁଛି କି ନାହିଁ। ତ ଡାନିଏଲ ସେଲ୍ ପାଇଁ ଡେଲ୍ ଜିଟା କେତେ ବାହାରିବ ନା ମାଇନସ୍, ଦିଟା ଇଲେକ୍ଟ୍ରନ ଯାଉଛି, ଟୁ। ସବୁବେଳେ ମାଇନସ୍ ପକେଇବାକୁ ଭୁଲିବନି, ଠିକ ଅଛି? ମାଇନସ୍ ପକେଇ ସାରିଲା ପରେ ଯଦି ଆନ୍ସରଟା ମାଇନସରେ ବାହାରିଥିବ, ଠିକ ଅଛି, ମାଇନସ୍ ଟୁ ଇଣ୍ଟୁ 96,500 ଇଣ୍ଟୁ ମୋର ଏଠି କେତେ ବାହାରିଛି ଏଇଟା 1.1। ତ ଆନ୍ସର ଯେତିକି ବାହାରିବ ସେଟା ମାଇନସରେ ବାହାରିବ ନା, ଠିକ ଅଛି? ଆନ୍ସରଟା ଆମର ଯେତିକି ବାହାରିବ ଏଠି ସେଟା ମାଇନସରେ ବାହାରିବ। ଯେହେତୁ ମାଇନସରେ ବାହାରିଲା, ଇଟ୍ is feasible. ଠିକ ଅଛି କି? ତ ଫିଜିବୁଲ କୁ ନାହିଁ ବହୁତ ହି ସହଜ, ଠିକ ଅଛି କି? ଗିବ୍ସ ଏନର୍ଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ। ସେ ସବୁବେଳେ ଦି ମାର୍କିଆ କୋଶ୍ଚିନ୍ ପଡେ କି ଏଟା ଫିଜିବୁଲ କି ନାହିଁ ପ୍ରୁଫ କର। ସେ ଦେଇନଥିବ କି ତମେ ଗିବ୍ସ ଏନର୍ଜି ପକାଅ କି କଣ କର, ସେ ଦେଇଦେଇଥିବ ଏମିତି ଗୋଟେ ରିଆକ୍ସନ ଦେଇଦେଲା। ଏଠି ସିନା ଜେଡେନ୍ କପର, ସେଠି ଜେଡେନ୍ କପର ଦେଇଥିବ, ଅଲଗା ଅଲଗା ଦେଇଥିବ। ତ ପ୍ଲାଟିନମ ଯାହା ଦେଇଦେଇଥିବ, ତ ତାକୁ ଦେଇଦେଲା, ତମେ ଏଠି ପ୍ରୁଫ କର କି ଏଇଟା ଫିଜିବୁଲ କି ନୁହଁ, କି ଏଇଟା ବ୍ୟାଟେରୀ ତିଆରି ହେଇପାରିବ କି। ବେଳେ ବେଳେ ମାନେ ନୋମେନକ୍ଲେଚର ଭଳିଆ ନ୍ୟୁମେରିକାଲ ଭଳିଆ ଲେଖିକି ପଚାରିଦବ କି ଏଇଟା ବ୍ୟାଟେରୀ ଭଳିଆ ହେଇପାରିବ କି, ମୁଁ ପ୍ଲାଟିନମ କପର ନେବି, ସେଟା ଗୋଟେ ବ୍ୟାଟେରୀ ଭଳିଆ ହେଇପାରିବ କି? ତ ମୁଁ କଣ କରିବି? ତାକୁ ପ୍ରୁଭ କରିବି। ସେଟା ଫିଜିବୁଲ ହବା ଦରକାର। ଫିଜିବୁଲ କେତେବେଳେ ହବ ନା ଯେତେବେଳେ ଆନ୍ସରଟା ମାଇନସରେ ଆସିବ। ଯଦି ଆନ୍ସର ମୋର ଏଠି ପ୍ଲସରେ ଆସିଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଇଟା ଫିଜିବୁଲ ହେଇନଥାନ୍ତା। ଆନ୍ସର ଜିରୋ ଆସିଥିଲେ ଫିଜିବୁଲ ହେଇନଥାନ୍ତା, ଠିକ ଅଛି କି?